Hey guys, welcome to my channel. ମୁଁ ସୃଷ୍ଟି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କାଲ ସୃଷ୍ଟିକୁ। ତେବେ ନିମାପଡ଼ା ଫେଷ୍ଟିଭାଲର ଆଜି ହେଉଛି ସେକେଣ୍ଡ ଡେ। ଆମେ ଯାଉଛୁ ବୁଲିବା ପାଇଁ। ତେବେ ଚାଲନ୍ତୁ ଯିବା। ମୁଁ ଆଜି ବ୍ଲଗ୍ କରୁଛି, ଆପଣମାନଙ୍କୁ ଦେଖେଇବି ତା ଫେଷ୍ଟିଭାଲ ସବୁ କ'ଣ କ'ଣ ପଡ଼ିଛି। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଗାଡ଼ି ଛାଡ଼ିବେନି ଭିତରକୁ। କୋଉଠି ଷ୍ଟାଣ୍ଡ ହେଇଛି ପଚାରି ଦିଅ ତ।
ଛାଡୁନ ନାଇଁ କରିବ ବାହାର ଆଗଟା ଘଣ୍ଟା ବନ୍ଦ କରିଦେବି ଫୋନ୍, କିଏ ଜାଣି ନେଇଯିବ ଯଦି। ଆମେ ଏତକ ଗ୍ରୁପ୍ ଆସିଛୁ ବୁଲିବା ପାଇଁ। ଏବେ ଯାଉଛୁ, ଜଷ୍ଟ ଆସିକି ପହଞ୍ଚି ଯାଇଛୁ। ଏବେ ମୁଁ ଯାଉଛି ତା ଭିତରକୁ। ତେବେ ଏଇପଟେ ହିଁ ମୀନା ବଜାର ହେଇଛି, ସବୁ ହେଇଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, 23ତମ ମୀନା ବଜାର ଚାଲିଛି ଏବେ ମହୋତ୍ସବ ନିମାପଡ଼ାରେ। ଏବେ ତା ଭିତରକୁ ଯାଉଛୁ। ଦେଖ, ସବୁ ବର୍ଷ ବାରବାଟୀ ପଡ଼ିଆରେ ହିଁ ହୁଏ। ଏ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେ ହେଉଛି ବୋଲି ଏପଟେ ହେଇଛି। ତେବେ ଦେଖିପାରୁଥିବେ କେତେ ଜାମ୍ ହେଇଛି। ଏବେ ଚାଲନ୍ତୁ, ଏବେ ଯିବା। ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଗୁଁ ଏଥରକ ବାରବାଟୀରେ ହେଇନି ନା, ନହେଲେ ସବୁ ବର୍ଷ ବାରବାଟୀରେ ହିଁ ହୁଏ। ତେବେ ଆମେ ଆ ଭିତରୁ ଗାଡ଼ି ଯାଉଛି, କିନ୍ତୁ ଆମେ ସେଠି ହେଲା ଗାଡ଼ି ଥୋଇକି ଆସିଛୁ। ଦେଖିପାରୁଥିବେ, ସବୁ ଯାତ୍ରା ବୋଧେ ଚାଲିଛି। ଅଶୋକ ସମ୍ରାଟ ପାର୍ଟି ବୋଧେ ପଡ଼ିଛି ଏଠି, ସବୁ ସେଲିବ୍ରିଟି। ଦେଖିପାରୁଥିବେ ଲାଇଟ୍ର ସିଷ୍ଟମ୍ କେମିତି ସବୁ ଅଛି। ହଁ, କଭରଟା ନେଇ, କଭରଟା ନେଇ। ଗାଡ଼ିରେ ଯାଇକି ଯୋଉ ସୁଟିଂଟା କରିଥାନ୍ତେ, ଗୋଟେ ଭଲ ହେଇଥାନ୍ତା ନା ନାଇଁ?
ଗାଡ଼ିଟା ନେଇକି ଆସିଥାନ୍ତୁ।
ହଁ, ଏମିତିରେ ବି ଭଲ ଦେଖାଯାଉଛି ଫ୍ଲାସ୍ ନଦେଲେ।
ମାନେ ତୁ ସେଇଟା ଏତେ ବାଟ ଚାଲିକି ଆସିପାରିବୁ?
ଆରେ, ଚାଲିକି ଆସିବା କଥା ପଡ଼ିନି, ମାନେ ଗାଡ଼ିରେ ଆସିଥାନ୍ତେ, ମାନେ ଭଲ ଦେଖାଯାଇଥାନ୍ତା, ମାନେ ଗୋଟେ ଟ୍ରାକ୍ରେ ଯାଇଥାନ୍ତା। ଆ ଭିତରୁ ତ ଗାଡ଼ି ଆଣୁଛନ୍ତି ନା, ଆମେ ଗାଡ଼ି ନେଇକି ଆସିଥାନ୍ତେ, ଭଲ ହେଇଥାନ୍ତା। ଗାଡ଼ିଟା ନେଇଥାନ୍ତେ। ହେଇ ଶୁଣବେ, ଆମେ ଏଇପଟ ରୋଡ଼ରେ କେତେ ଥର ମେଡ଼ିକାଲ ଆସିବୁ। ଶୁଣୁ, ମେଡ଼ିକାଲ ଆସିବୁ। ଏଇ ଦେଖ ବେ, ଦେଖିପାରୁଥିବେ, ଫାଷ୍ଟରୁ ଆସିକି ଲାଇଟ୍ଟା ବହୁତ ବଢ଼ିଆ ଲାଗୁଛି।
ଝୁମର ଟାଇପର ଅଛି ବି ନା?
ହଁ।
ମାନେ ଏଗୁଡ଼ା ସବୁ ମାନେ ପ୍ଲଗ ଲାଇଟ୍ ଗୁଡ଼ା।
ଏଇଟା ଦେଖିଲୁ, କରେଣ୍ଟ ନା। ଏବେ ଦେଖିପାରୁଥିବେ, ଏଇଠି ହେଇଛି। ସେଠି ହେଲା ଗୋଟେ କ'ଣ ଯାତ୍ରାର ପେଣ୍ଡାଲ ତିଆରି ହେଇଛି। କ'ଣ ଅଶୋକ ସମ୍ରାଟ ଯାତ୍ରା ପାର୍ଟି ଆସିଛି ଏଠି। ଯାତ୍ରା ପାର୍ଟି ନା ଅଶୋକ ସମ୍ରାଟ। ଦେଖିପାରୁଥିବେ, ଆମେ ତ ତଳେ ଚାଲିକି ଯାଇଥାନ୍ତେ। ଜହ୍ନ ଦେଖାଯାଉଛି, ଦେଖିପାରୁଥିବେ, ଏବେ ଆମେ ଯାତ୍ରା ପେଣ୍ଡାଲ ପାଖରେ ପହଞ୍ଚି ପାରୁଛୁ। ଜହ୍ନ ଆଜି ଯେହେତୁ ପୂର୍ଣ୍ଣିମା, ଜହ୍ନଟା ବହୁତ ହିଁ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଯାତ୍ରା ପେଣ୍ଡାଲ। ହେଇ, ଏଠି ହେଲା ବିଭିନ୍ନ ପ୍ରକାର ସରଞ୍ଜାମ ହେଉଛି। ଆ? ଆ? ଏଇ ଦେଖ ଦେଖ, ଏଇ ବ୍ୟାଣ୍ଡ ନଉନୁ, ବଢିଆ ଲାଗୁଛି। ଛୁରୀ, ଛୁରୀ କେତେ ଟଙ୍କା? ଦେଖିପାରୁଥିବେ, ଏଠି ହେଲା ବ୍ରହ୍ମପୁର ଫେମସ୍ ଆଚାର ମିଳୁଛି। ଲିପୁନା ନେ, ଲିପୁନା, ପାମ୍ପଡ଼ ଆଉ ଆଚାର ନେଇ। ଦେଖିପାରୁଥିବେ, ଆଉ ଏଠି କ'ଣ ଭାରତର ପ୍ରସିଦ୍ଧ ମଥୁରା କେକ୍ ବି ମିଳୁଛି।
ସବୁଠି ଗୋଟେ ପୋଷ୍ଟର ଲାଗିଯାଇଛି।
ହଁ? ଆଉ ଏଠି ସବୁ ଯୋଗେଶ୍ୱରପୁର ପୁରୀ ଇତ୍ୟାଦି ଇତ୍ୟାଦି କେତେ କ'ଣ ଦୋକାନ ଅଛି, ସବୁ ନେଇପାରିବେ। ହେଇ, ଇୟରିଙ୍ଗସ୍ ଦେଖିବା ଆସ। ୱାଓ, କେତେ ବଢ଼ିଆ ବଢ଼ିଆ, କେତେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଅଛି। ଦେଖିପାରୁଥିବେ, ମୁଁ ସାଙ୍ଗେ ସାଙ୍ଗେ ମୁଦିଟା କିଣିକି ସାଙ୍ଗେ ସାଙ୍ଗେ ପିନ୍ଧି ସାରିଲାଣି। ଏମାନେ କିଣା
ଯେଉଁମାନେ ପରିବା ବଜାରରେ ରୋଡ ସାଇଡରେ ସାଇକେଲ ଗାଡ଼ି ରଖିଛନ୍ତି, ଦୟାକରି ଷ୍ଟାଣ୍ଡ ଖୋଲାଯାଇଛି।
ସମସ୍ତଙ୍କୁ ଅନୁରୋଧ, ଫେଷ୍ଟିଭାଲ ବୁଲିବାରେ ଅସୁବିଧା ହେଉଛି ସାଇକେଲ ଗାଡ଼ି ରଖିବାରୁ ମହାବୀର ଯାତ୍ରା କମିଟି ତରଫରୁ ମଜା ନିଅନ୍ତୁ।
ସେମାନେ ଏଇ ତମର ଭଲ ପାଇବା।
ନିଜ ନିଜର ମୋବାଇଲ, ପର୍ସ, ସୁନା ଅଳଙ୍କାର ନିଜ ନିଜର ଦାୟିତ୍ୱ ରଖନ୍ତୁ। ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ମହାବୀର ଯାତ୍ରା କମିଟି ଦାୟୀ ନୁହେଁ।
ହାତରେ ନେଲେ ପାଣି ଆଣିକି ଦେ।
କିଣିଦବା ପାଣି ବ୍ୟସ୍ତ ହନା।
କାନ୍ଦି ପକେଇଲି ମୁଁ।
କଣ ହେଲା?
ହେଲେ ବଡ ବୋଉ ଆସିବେ ବୋଧେ।
ବନ୍ଦ କର। ମୁଁ ଏବେ ଖାଉଛି ଗୋଟେ ହେଲ୍ଦି ଫୁଡ।
Healthy food.
ଆଉ କଣ ଦେଖିଲୁ ଚାଟ୍।
ପଛକୁ ଯାଉନୁ।
ଆଉ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକା ଦଉଛି। ଏବେ ଜଷ୍ଟ ଖାଇଲି।
ଲୋକ ତତେ।
ଏବେ ମକା ଖାଇବା ଆରମ୍ଭ କଲାଣି। ଯାହା ଅଛି ଆଜି ଖାଇକି ଯିବି ସବୁ। ସବୁଥିରୁ ଟିକେ ଟିକେ ଟେଷ୍ଟ କରିକି ଯିବି ଆଉ।
ମୋହି ମୋହି।
ଏଇ ନବ କିଏ? ନବନି? ମୁଁ ଅନ୍ୟକୁ ଖାଇଦଉଛି। ଏବେ ଦେଖିପାରୁଥିବେ, ଏଠି ସବୁ ପଡ଼ିଛି ଯାତ୍ରା ଷ୍ଟେଜ ଏଠି। ଦେଖିପାରୁଥିବେ, ଆମେ ଏବେ ଯାତ୍ରା ପେଣ୍ଡାଲ ପାଖରେ ଅଛୁ। ସମସ୍ତେ ଏଠି ଠିଆ ହେଇଛନ୍ତି ଆଉ ଆମେ ଅଧା ବୁଲିଛୁ। ଏବେ ସେପଟକୁ ଯାଉଛୁ, ବୁଲିକି ଆସିବୁ। ଆପଣଙ୍କୁ ଦେଖଉଛି ଆଗକୁ କ'ଣ କ'ଣ ହଉଛି। ଏବେ ଚାଲନ୍ତୁ ଯିବା। ଏଇ ଆସୁନ। ଏବେ ଦେଖିପାରୁଥିବେ, ଆମେ ଏବେ ବୁଲୁଛୁ ଏଇଠି। ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଠି ହେଲା ମଥୁରା କେକ୍ ସହିତ ଏପଟେ ଖାଉଛି ବୋଲି ମାନେ ଲୁଚି ଯାଉଛି। ଏଠି ଏମାନେ ଖାଉଛନ୍ତି। ଜରି ତ ପର୍ସରେ। ଆମେ ଏବେ ବୁଲାବୁଲି ସାରିକି ଏବେ ଫାଇନାଲି ଆମେ ଯାଉଛୁ ଘରକୁ। ଯାଉନୁ ଆମେ, ସେପଟେ ବୁଲିବାନି କି ମୁକ୍ତାକାଶ ମଣ୍ଡପ, ମୁକ୍ତାକାଶ ବୁଲିକି ସେପଟେ ଯିବା। ଏବେ ଆମେ ଯାଉଛୁ। ଦେଖିପାରୁଥିବେ, ଆସିଲା ବେଳେ ତ ସେତେ ଗହଳି ହେଇନଥିଲା, କିନ୍ତୁ ଯେଉଁ ଯେଉଁ ରାତି ବଢୁଛି ସେଉଁ ସେଉଁ ଗହଳି ହେଲା ବଢି ବଢି ଚାଲିଛି। ଦେଖିପାରୁଥିବେ କେତେ ଲୋକ ହେଇଯାଇଛନ୍ତି। ଅଲରେଡ଼ି ଅଧିକା ଲୋକ ହେଇଗଲାଣି। ଆଉ ଯେଉଁ ଯେଉଁ ରାତି ବଢ଼ିବ, ଯେହେତୁ ଯାତ୍ରା ଏଇଠି ହେଉଛି, ତେବେ ଲୋକ ଅଧିକା ହିଁ ହେବେ।
नमस्ते जगत्तारिणि त्राहि दुर्गे, नमस्ते महिषामर्दिनि त्राहि दुर्गे, नमस्ते महिषामर्दिनि त्राहि दुर्गे, त्राहि दुर्गे, त्राहि दुर्गे।
ବଢ଼ିଆ ଲାଗିଲା।
ଦେଖୁଛନ୍ତି, ପାୟଲ ଡ୍ୟାନ୍ସ ଏକାଡେମୀ ଦ୍ୱାରା ପରିବେଷିତ ହେଇଥିଲା ତ୍ରାହି ଦୁର୍ଗା। ପରବର୍ତ୍ତୀ ନୃତ୍ୟ ଗୁଡ଼ିକ ଦେଖିପାରିବେ ଟିକେ ପରେ। ଆସନ୍ତୁ, ଆପଣମାନଙ୍କ ପାଇଁ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ସମ୍ବଲପୁର ନୃତ୍ୟ।
କାହିଁକି?